ଭାରତୀୟ ଜନତା ପାର୍ଟି ୨୦୨୪ ସାଧାରଣ ନିର୍ବାଚନ ଜିତିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଦଳର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ମହାରାଷ୍ଟ୍ର ନାଗପୁରରେ ପଞ୍ଚାୟତ ସମିତି ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ସେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିର ବିଜୟକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଦେଶର ଦୁର୍ବଳ ହେଉଥିବା ଅର୍ଥ ବ୍ୟବସ୍ଥା ଓ ଭାରତ ସୀମାରେ ଚୀନର ଅକ୍ତିଆର ପରେ ୨୦୨୪ ନିର୍ବାଚନ ବିଜେପି ପାଇଁ ଜିତିବା ସେତେଟା ସହଜ ହେବ ନାହିଁ ବୋଲି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହା ବିଜେପି ପାଇଁ ଏକ ଚେତାବନୀ। ଦୁର୍ବଳ ଅର୍ଥ ବ୍ୟବସ୍ଥା ଓ ଭାରତ ସୀମାରେ ଅନେକ ଅଞ୍ଚଳ ଚୀନ ହାତକୁ ଯିବାର ପରିଣାମ ସ୍ୱରୂପ ୨୦୨୪ ବିଜେପି ପରାଜୟ ସାମ୍ନା କରିବ। ସେ ଏହି ଟ୍ୱିଟ୍ ସହ ଏକ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ନିଜ ଗଡ଼ ନାଗପୁର ପରାଜୟ ବିଜେପି ପାଇଁ ଚେତାବନୀ ବୋଲି ସେ କହିଛନ୍ତି। ଏହି ଭିଡ଼ିଓରେ କୁହାଯାଇଛି ଯେ ନାଗପୁରରେ ଦେବେନ୍ଦ୍ର ଫଡନାବିସ୍, ନୀତିନ ଗଡ଼କରୀଙ୍କ ଭଳି ବିଜେପିର ହେଭିୱେଟ୍ ନେତାଙ୍କ ନିର୍ବାଚନ କ୍ଷେତ୍ର ରହିଛି। ଏଠାରେ ବିଜେପିର ପରାଜୟ ଏକ ବଡ଼ କଥା। ବିଜେପି ନିଜର ଗଡ଼ କେଉଁଥିପାଇଁ ପରାଜୟ ସାମ୍ନା କରିଛି, ତାହା ସମୀକ୍ଷା ଏବେଠାରୁ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ନାଗପୁର ଜିଲ୍ଲାରେ ବିଜେପି ମହାରାଷ୍ଟ୍ର ଅଧ୍ୟକ୍ଷ ଚନ୍ଦ୍ରଶେଖର ବାବନକୁଳେ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିର୍ବାଚନ କ୍ଷେତ୍ର ରହିଛି। ଏହା ବ୍ୟତୀତ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକଙ୍କ ମୁଖ୍ୟାଳୟ ମଧ୍ୟ ରହିଛି। ନିକଟରେ ଏଠାରେ ହୋଇଥିବା ପଞ୍ଚାୟତ ସମିତି ନିର୍ବାଚନରେ ବିଜେପି ଗୋଟିଏ ହେଲେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଜିତିପାରି ନାହିଁ, ଯାହା ବିଜେପିକୁ ବଡ଼ ଝଟକା ବୋଲି ବିବେଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।